କାଲି ଭାଙ୍ଗିଥିଲା ଲଙ୍ଗୁଳି ମଠ, ଆଜି ଏମାର ମଠର ପାଳି ମାଟିରେ ମିଶିବ। 900 ବର୍ଷର ପୁରୁଣା ମଠ, କଡ଼ା ସୁରକ୍ଷା ବଳୟରେ ଚାଲିଛି ଉଚ୍ଛେଦ ଅଭିଯାନ। ଚିଲିକା ରାଜହଂସରେ ଫସିଥିବା ମଲେସୀୟ ଜାହାଜର କଣ୍ଟେନରରୁ ଆଜିଠୁ ବାହାର କରାଯିବ ତେଲ। ପାଇପ୍ ଯୋଗେ କଢ଼ାଯାଇ ଛୋଟ କଣ୍ଟେନରରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳଙ୍କ ସୂଚନା। ଗୋଟିଏ ପାଖକୁ ଢଳିବା ପରେ ତେଲ ଲିକ୍ ହେବା ନେଇ ବଢ଼ିଛି ଆଶଙ୍କା। ମ୍ୟାଟ୍ରିକ୍ ପରୀକ୍ଷା ଫଳ ଖରାପ କରିଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଇନକ୍ରିମେଣ୍ଟ ବନ୍ଦ। ସବୁ ଡିଇଓଙ୍କୁ ନୋଟିସ୍ କଲେ ଗଣଶିକ୍ଷା ନିର୍ଦ୍ଦେଶାଳୟ। କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେବାରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀର ପାଇଁ ଆଜି ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି ସରକାର। ସନ୍ଧ୍ୟାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଭିତ୍ତିଭୂମି ଏବଂ ଅର୍ଥନୀତିକୁ ସୁଦୃଢ଼ କରିବାକୁ ରହିବ ବ୍ୟବସ୍ଥା। ଭାରତର ମହାକାଶ ଅଭିଯାନରେ ସହଯୋଗର ହାତ ବଢ଼ାଇଲା ରୁଷ। 2022 ଗଗନଯାନ ଅଭିଯାନ ପାଇଁ ମହାକାଶଚାରୀଙ୍କ ଚୟନ ଓ ପ୍ରଶିକ୍ଷଣ ଦେବାକୁ ନେଲା ନିଷ୍ପତ୍ତି। ବଛା ହେବେ 3 ଜଣ ଭାରତୀୟ ମହାକାଶଚାରୀ। 5 ଦିନ ମହାଶୂନ୍ୟରେ କରିବେ ଗବେଷଣା। ଭୁବନେଶ୍ୱରରେ ପୁଣି ହୋଇପାରେ ବିଶ୍ୱସ୍ତରୀୟ ଇଭେଣ୍ଟ। 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମ ପ୍ରଥମ ପସନ୍ଦ। ମିଳିଲା ସ୍ୱୀକୃତି। ଆଥଲେଟିକ୍ସ ଓ ହକି ପରେ ଫୁଟବଲକୁ ଅପେକ୍ଷା।